ଖଇରା ଗାନ୍ଧୀଙ୍କ 114ତମ ଜନ୍ମ ଜୟନ୍ତୀ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ପଳସା ସ୍ଥିତ ଗୋବିନ୍ଦଚନ୍ଦ୍ର ହାଇସ୍କୁଲ ପରିସରରେ ଖଇରା ଗାନ୍ଧୀ ସ୍ୱର୍ଗତ ଗୋବିନ୍ଦଚନ୍ଦ୍ର ପଣ୍ଡାଙ୍କ 114ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସନାତନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ କବି ମାୟାଧର ନାୟକ, ମୁଖ୍ୟବକ୍ତା କବି ହରିହର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଚିନ୍ତାମଣି ସାହାଣୀ, ରଘୁନାଥ ପତ୍ରୀ, ମାୟାଧର ବୈଶାଖ ଓ କୈଳାସ ଚନ୍ଦ୍ର ପୃଷ୍ଟି ମଞ୍ଚାସୀନ ଥିଲେ। ଅତିଥି ଆମନ୍ତ୍ରଣ କରିଥିଲେ ନିରଞ୍ଜନ ନାୟକ। ଅତିଥି ପରିଚୟ ପ୍ରଦାନ କରିଥିଲେ ସ୍ୱର୍ଗତ ପଣ୍ଡାଙ୍କ ସୁପୁତ୍ର ଗଗନ ବିହାରୀ ପଣ୍ଡା। ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପଣ୍ଡା ସର୍ବଦା ସତ କହିବାକୁ ପସନ୍ଦ କରୁଥିଲେ। କେବେ ହେଲେ ମିଛକୁ ପ୍ରଶ୍ରୟ ଦେଉନଥିଲେ। ଜଣେ ଅନୁଷ୍ଠାନ ପ୍ରେମୀ। ତାଙ୍କ ଉଦ୍ୟମରେ ଖଇରା ଅଞ୍ଚଳରେ ଅନେକ ଅନୁଷ୍ଠାନ ଓ ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠିଛି। ସେ କାହାରି ଦୁଃଖ ଦେଖିଲେ ରହିପାରନ୍ତି ନାହିଁ। ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାରେ ବାନ୍ଧି ରଖୁଥିଲେ। ନିଜ ହାତରେ ଅରଟରେ ସୂତା କାଟି ଲୁଗା ବୁଣି ପିନ୍ଧୁଥିଲେ। ବୃକ୍ଷରୋପଣ ଥିଲା ତାଙ୍କର ନିଶା। ଅଞ୍ଚଳରେ ନିଶା ନିବାରଣ ଓ ବଳି ପ୍ରଥାର ଘୋର ବିରୁଦ୍ଧାଚରଣ ଯୋଗୁଁ କଳିଙ୍ଗ ଗଣ୍ଟିବେଡ଼ା ମା ଚଣ୍ଡୀ ଠାକୁରାଣୀ ପୀଠରେ ବଳି ପ୍ରଥା ବନ୍ଦ ହୋଇଥିଲା। ସମାଜସେବା କ୍ଷେତ୍ରରେ ତାଙ୍କ ଅବଦାନକୁ ଅଞ୍ଚଳବାସୀ କେବେ ବି ଭୁଲି ପାରିବେ ନାହିଁ। ଏପରି ଅନେକ ଉଦାହରଣ ରହିଛି ବୋଲି କହି ତାଙ୍କର ସୁଗୁଣ ବିଷୟରେ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ତାଙ୍କର ବହୁବିଧ ପ୍ରତିଭା ପାଇଁ ତାଙ୍କୁ ଖଇରା ଗାନ୍ଧୀ ରୂପେ ଖଇରା ଅଞ୍ଚଳରେ ପରିଚିତ। ତାଙ୍କ ବିଷୟରେ ଗୁଣଗାନ କରିବା ଅଞ୍ଚଳବାସୀଙ୍କ ପକ୍ଷରେ କେବେ ବି ସମ୍ଭବ ନୁହେଁ। ଖଇରା ଗାନ୍ଧୀ କହିଲେ ସ୍ୱର୍ଗତ ଗୋବିନ୍ଦଚନ୍ଦ୍ର ପଣ୍ଡାଙ୍କୁ ହିଁ ବୁଝାଇଥାଏ। ସ୍ୱାଧୀନତା ସଂଗ୍ରାମରେ ଅବଦାନ ଅନେକ। ଶିକ୍ଷକତା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଏତେ ସ୍ନେହ ଶ୍ରଦ୍ଧା କରୁଥିଲେ, ଯାହାକି ଆଜି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ହୃଦୟରେ ସ୍ଥାନିତ ହୋଇ ରହିଛନ୍ତି। ଖଇରା ଗାନ୍ଧୀ ସ୍ୱର୍ଗତ ଗୋବିନ୍ଦଚନ୍ଦ୍ର ପଣ୍ଡା, ତାଙ୍କର ଜନ୍ମ 24/6/1911 ଏବଂ ମୃତ୍ୟୁ 7/12/2004 ମସିହା ଅଟେ। ସ୍ୱର୍ଗତ ପଣ୍ଡା 19 ବର୍ଷ ବୟସରେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ଖଇରାରୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ପରିଚୟ କାହାକୁ ଅଜଣା ନଥିଲା। ଭାରତ ସେବକ ସମାଜ ପରିବାରରେ ମଧ୍ୟରେ ରହି ଜନସାଧାରଣଙ୍କର ସେବା କରୁଥିଲେ। ସ୍ୱଚ୍ଛତା ଉପରେ ସମସ୍ତଙ୍କୁ ପରାମର୍ଶ ଦେଉଥିଲେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଖଇରା ଅଞ୍ଚଳବାସୀଙ୍କୁ ସେବା ପ୍ରଦାନ କରି ଯେଉଁ ଇତିହାସ ରଚନା କରିଯାଇଛନ୍ତି, ତାହାକୁ ଏ ଅଞ୍ଚଳ କେବେ ବି ଭୁଲି ପାରିବେ ନାହିଁ। ଏଥିରେ ମାନସ ରଞ୍ଜନ ପଣ୍ଡା, ରାକେଶ କୁମାର ମହାନ୍ତି, ଦେବାଶିଷ ମହାନ୍ତି, ଲକ୍ଷ୍ମୀପ୍ରିୟା ଜେନା, ଅମରେନ୍ଦ୍ର ମିଶ୍ର, ରୀତା ବେହେରା, ମାୟାଧର ମହାରଣା, ଅଞ୍ଜନ କୁମାର ପଣ୍ଡା, ଭରତ ଚନ୍ଦ୍ର ବେହେରା, ସୁଦର୍ଶନ ବେହେରା, ଅଲେଖ ବିଶ୍ୱାଳ, ଅନାଦି ଶଙ୍ଖୁଆ, ହିମାଂଶୁ ଶେଖର ପାଇକରାୟ, ପ୍ରକାଶ ଦାସ, ଉଦୟ ଘଡ଼େଇ, ଅଭି ଜେନା, ବାଳକୃଷ୍ଣ ଦାସ, ବିଭୂତିଭୂଷଣ ତ୍ରିପାଠୀଙ୍କ ସମେତ ଖଇରା ଗାନ୍ଧୀଙ୍କୁ ଭଲ ପାଉଥିବା ଅନେକ ବ୍ୟକ୍ତି ଉପସ୍ଥିତ ରହି ଖଇରା ଗାନ୍ଧୀଙ୍କ ବିଷୟରେ ଶୁଣୁଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।